ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଦେଇସାରିଛି 7 ଦିନ ବକ୍ସ ଅଫିସ୍ କଲେକ୍ସନ୍। ଆଜି ହେଉଛି ଅଷ୍ଟମ ଦିନର ବକ୍ସ ଅଫିସ୍ କଲେକ୍ସନ୍। ଆପଣ ଜାଣିଥିବେ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କର୍ମ ମୁଭି ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଠିକ୍ ସେଇଭଳି ଯଦି ଆମେ ଦେଖିବା ଯେ ଆଜି ଅଷ୍ଟମ ଦିନ, ଆଜି ଅଷ୍ଟମ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ କେତେ କରିଛି, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବକ୍ସ ଅଫିସ୍ କଲେକ୍ସନ୍। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, କର୍ମ ମୁଭି ତାର ପ୍ରଥମ ସପ୍ତାହରେ କଲେକ୍ସନ୍ କରିଛି 3 ଲକ୍ଷ ନା ସରି, 3 କୋଟି 1 ଲକ୍ଷରୁ 5 ଲକ୍ଷ ଭିତରେ। ତାହେଲେ ଚାଲନ୍ତୁ, ମୋ ପ୍ରିଭିୟସ୍ ଭିଡ଼ିଓ ଉପରେ ଟିକେ ନଜର ପକାଇବା ଜଷ୍ଟ କିଛି ସମୟ। ତାପରେ ଆମେ ଆମର ମୋଟ ଉପରେ କଲେକ୍ସନ୍ ହେଇଛି। ଯଦି ସେଇ ହିସାବରେ ଆମେ ଦେଖିବା, ଆଜି 7 ଦିନରେ ଆପଣମାନଙ୍କର କଲେକ୍ସନଟା ଯାଉଛି ବେଳେ 3 କୋଟି କ୍ରସ୍ କରୁଛି। ଅଫିସିଆଲି ଆସିଲା ପରେ 3 କୋଟି କ୍ରସ୍ ଦେଖେଇବ, ନହେଲେ ତା ପାଖାପାଖି 2 ଲକ୍ଷ କମ୍ କମ୍ ଦେଖେଇପାରେ। କିନ୍ତୁ ଆମ ହିସାବ ଅନୁସାରେ ଏହା 3 କୋଟି 1 ଲକ୍ଷରୁ 5 ଲକ୍ଷ ଭିତରେ କଲେକ୍ସନଟା ଆସୁଛି। ନିହାତି ଭାବରେ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ। ଆପଣ ଅଲରେଡ଼ି ଦେଖି ସାରିଲେ, ତାହେଲେ ଏବେ କୁହନ୍ତୁ, ମୋର ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଦେଉଛି ତା କେତେ ପରିମାଣ ଠିକ୍ ରହୁଛି ନା ଭୁଲ ରହୁଛି? ତାହେଲେ ନିହାତି ଭାବରେ ପସନ୍ଦ ଆସିଲେ ନିହାତି ଭାବରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତାହେଲେ ଆରମ୍ଭ କରିବା ଚାଲନ୍ତୁ, ସିନେ ପଲିସିରୁ ଆରମ୍ଭ କରିବା। ଦେଖନ୍ତୁ, ଆଜି ସିନେ ପଲିସିରେ 13ଟି ଶୋ ଚାଲିଥିଲା। ସେ 13ଟି ଶୋରେ ଆପଣମାନଙ୍କର କେଉଁ ଶୋରେ ହାଉସଫୁଲ୍ ଯାଇଛି, କେତେଟା ଶୋ, କେତେଟା ଶୋ ବହୁତ କମ୍ କଲେକ୍ସନ୍ କରିଛି। ଯାହା ବି ହେଲେ ଆଜି ସିନେ ପଲିସିରେ ଭଲ କଲେକ୍ସନ୍ ହେଇଛି ଆମେ କହିଲେ ଚଳିବ। 2,76,070 ଟଙ୍କା କଲେକ୍ସନ୍ ହେଇଛି। ସେଇଭଳି ଆଇନକ୍ସ ବିଏମ୍ସିରେ ଆପଣମାନଙ୍କର ବି କଲେକ୍ସନ୍ ବି ଏତେ ବି ଖରାପ ହେଇନି। 11ଟା 5 ଏମ୍ରେ 13,600 ଟଙ୍କା। ଏମିତି କରିକିରି ଆପଣମାନଙ୍କର ଆଠଟା ଯେଉଁ ଶୋ ରହିଛି, ଆଠଟା ଶୋରୁ ଆପଣମାନଙ୍କର କଲେକ୍ସନ୍ ହେଇଛି 1,33,550 ଟଙ୍କା। ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲରେ ଆପଣ ନଅଟି ଶୋ, ନଅଟି ଶୋରୁ ଅନେକ ଶୋ ଆଜି ହାଉସଫୁଲ୍ ଯାଇଛି। ସେ ନଅଟି ଶୋରେ ଆପଣମାନଙ୍କର 2,52,000 ଟଙ୍କା କଲେକ୍ସନ୍ ହେଇଛି। ସେଇଭଳି ଆଇନକ୍ସ ସିମ୍ଫୋନି ମଲରେ ଆମେ ଦେଖିବା, ସେଥିରେ ଆପଣ ଛଅଟି ଶୋ ଚାଲିଥିଲା। ଛଅଟା ଶୋରୁ ଆପଣମାନଙ୍କର କଲେକ୍ସନ୍ ହେଇଛି 1,03,950 ଟଙ୍କା। ଆଉ ସେଇଭଳି କେଶରୀ ଟକିଜରେ ଦୁଇଟାଙ୍କ ଶୋ ପୁରା ହାଉସଫୁଲ୍ ଥିଲା, ସେଥିରୁ କଲେକ୍ସନ୍ ହେଇଛି 1,70,606 ଟଙ୍କା। ଠିକ୍ ସେଭଳି ଆପଣମାନେ ମହାରାଜା ଦେଖିବେ, 9ଟା 40 ପିଏମ୍ରେ ହାଉସଫୁଲ୍ ଥିଲା, କିନ୍ତୁ କେତେଟା ସିଟ୍ ବାକି ପଡ଼ିଥିଲା, ନହେଲେ 7ଟା ପିଏମ୍ଟା ପୁରା ସମ୍ପୂର୍ଣ୍ଣ ରୂପେ ହାଉସଫୁଲ୍ ଥିଲା। ଦୁଇଟା ଶୋରୁ କଲେକ୍ସନ୍ ହେଇଛି ଆପଣମାନଙ୍କର 1,51,790 ଟଙ୍କା। ଠିକ୍ ସେଇଭଳି ପିଜେ ମୁଭିଜରେ ଦେଖିବା, ତିନିଟା ଶୋରୁ କଲେକ୍ସନ୍ ହେଇଛି ଆପଣମାନଙ୍କର 62,150 ଟଙ୍କା। ସେଭଳି ପିଭିଆର୍ ଆପଣମାନେ ଆଠଟି ଶୋ ଚାଲିଥିଲା, ଆଠଟି ଶୋରୁ ଦୁଇ ଚାରିଟା ଶୋ ଆପଣମାନଙ୍କର ହାଉସଫୁଲ୍ ଯାଇଛି। ଏହାର କଲେକ୍ସନ୍ ହେଉଛି 2,15,970 ଟଙ୍କା। ଶ୍ରିୟା ସ୍ୱାତି ସ୍ତୁତିରେ ଆପଣମାନଙ୍କର ସକାଳଟା ଏତେ ଭଲ ଚାଲୁନି, ବାକି ତକ ଆଉ ଯେଉଁ ଚାରୋଟି ଯାକ ମାନେ ଶୋ ରହୁଛି, ପୁରା ହାଉସଫୁଲ୍ ପୁରା ଯାଉଛି, ଗୋଟେ ଟିକେଟ୍ ବଳି ପଡ଼ୁନି। ଶ୍ରିୟା ସ୍ତୁତିରେ ଆପଣମାନଙ୍କର ବା ଏସ୍ କମ୍ପ୍ଲେକ୍ସରେ ଆପଣମାନଙ୍କର କଲେକ୍ସନ୍ ହେଇଛି 2,64,365 ଟଙ୍କା। ସେଭଳି ଦେଖନ୍ତୁ, ଆଜି ଟିକେ ଭିଡ଼ିଓ ଟିକେ ଲୋ ରହୁଛି, କାହିଁକିନା ମୋ ଦେହଟା ଅତିରିକ୍ତ ଖରାପ ଅଛି। ଟିକେ ମାଇଣ୍ଡ କରିବେନି, ଭିଡ଼ିଓଟା ଟିକେ ଲୋ ପରଫର୍ମାନ୍ସରେ ଆସୁଥିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଇନକ୍ସ ଏସ୍ଜିବିଏଲ୍ରେ ଦେଖନ୍ତୁ, ନଅଟି ଶୋରୁ କଲେକ୍ସନ୍ ହେଇଛି 1,62,000 ଟଙ୍କା। ବୃନ୍ଦାବନରେ 6ଟା ପିଏମ୍ରେ ଭାଇଜାନଙ୍କ ଏଣ୍ଟ୍ରି, ମାନେ 6ଟା ପିଏମ୍ରେ ପୁରା ହାଉସଫୁଲ୍ ହେଇଛି, ପୁରା ସମ୍ପୂର୍ଣ୍ଣ ଟିକେଟ୍ ସୋଲ୍ଡ। ଆଉ ବାକି ତିନିଟା ଶୋ ସେମିତି ନର୍ମାଲି ଚାଲିଥିଲା। ଏଥିରୁ କଲେକ୍ସନ୍ ହେଇଛି 2,92,541 ଟଙ୍କା। ବ୍ରହ୍ମପୁରରେ ମୁଁ ତ କହିବି ତିନିଟା ଚାରିଟା ଶୋ କାହିଁକି, ଆହୁରି ଦୁଇଟା ଖଣ୍ଡ ଶୋ ଯଦି ବଢ଼ିବ, ଫେର ବି ଲୋକମାନେ ଟିକେଟ୍ ପାଇବେନି। ମାନେ ବ୍ରହ୍ମପୁରକୁ ମାନେ ଯେଉଁମାନେ ଦର୍ଶକ ଦେଖୁଥିବେ, କହିବି ଆଜି ବ୍ରହ୍ମପୁରରେ ଟିକେଟ୍ ଥିଲା ନା ହାଉସଫୁଲ୍ ପୁରା ଥିଲା, କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଗୌତମରେ ତିନୋଟି ଶୋରୁ କଲେକ୍ସନ୍ ହେଇଛି 2,04,840 ଟଙ୍କା। ରୁକ୍ମଣୀ ଥିଏଟର 3ଟା ପିଏମ୍, ମାନେ 3ଟା PM ହେବା ପୂର୍ବରୁ ଏହା ହାଉସଫୁଲ୍ ଥିଲା, ପୁରା ହାଉସଫୁଲ୍, ଗୋଟେ ବି ଟିକେଟ୍ ବଳକା ନଥିଲା। ସେଥିରେ କଲେକ୍ସନ୍ ହେଇଛି 43,710 ଟଙ୍କା। କୋରାପୁଟରେ ଦୁଇଟା ଶୋରୁ ଆପଣମାନଙ୍କର କଲେକ୍ସନ୍ ହେଇଛି, ଗୋଟେ ଶୋରେ 8292 ଟଙ୍କା, 5ଟା 30ରେ କଲେକ୍ସନ୍ ହେଇଛି 13,973 ଟଙ୍କା। ସେଟା ବାଲେଶ୍ୱରରେ ଆଜି ବହୁତ ବଢ଼ିଆ ଭିଡ଼ ଦେଖିବା ପାଇଁ ମିଳିଥିଲା। ଏହାର ତିନିଟା ଶୋରୁ କଲେକ୍ସନ୍ ହେଇଛି 1,18,100 ଟଙ୍କା। ସେଭଳି ଆମେ ଯଦି ଆଜି କହିବା ଭୁବନେଶ୍ୱର ଉପରେ କେତେ ଟଙ୍କା କଲେକ୍ସନ୍ ହେଇଛି, ଦେଖନ୍ତୁ, ଭୁବନେଶ୍ୱର ଉପରେ ଆପଣମାନଙ୍କର 16,30,451 ଟଙ୍କା ରୋଜଗାର ହେଇଛି, ଯେଉଁଟାକି ବହୁତ ଭଲ କହିବା ପାଇଁ ଗଲେ ଚଳେ। 16 ଲକ୍ଷଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ କଥା। ଦେଖନ୍ତୁ, କର୍ମ ମୁଭି ତାର ସବୁଦିନ ତାର ଗୋଟେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ସେ କରୁଛି। ସବୁଦିନ ଗୋଟାଟା ହିଷ୍ଟ୍ରି କ୍ରିଏଟ୍ କରୁଛି। ମାନେ ପର ଡେରେ 35 ଲାକ୍ସରୁ 45 ଲାକ୍ସ ଆଭରେଜରେ ଚାଲିଛି, କଲେକ୍ସନ୍ ଚାଲିଛି। ଯଦି ବା ଆମେ ଟୋଟାଲ ଉପରେ ଆଭରେଜ କରିବା, ଏହା 45 ଲକ୍ଷ ଭଳି ଆଭରେଜରେ ଚାଲିଛି। ମେ ବି ଆହୁରି କେତେ ଦିନ ପର୍ଯ୍ୟନ୍ତ 30 ଲକ୍ଷ ପର୍ଯ୍ୟନ୍ତ ଚାଲିଥିବ, କାରଣ ସଣ୍ଡେ ଆସୁଛି, ଶନିବାର ଅଛି। ଆପଣମାନଙ୍କର ବି ବହୁତ ବଢ଼ିଆ କଲେକ୍ସନ୍ ହେବ ବୋଲି ଆଶା କରାଯାଇଛି, କାରଣ 20 ତାରିଖ ପର୍ଯ୍ୟନ୍ତ ବହୁତ ବଢ଼ିଆ ମହୁକା ରହିଛି କର୍ମ ପାଖରେ। ସେଭଳି ଦେଖନ୍ତୁ, କଟକ, ଆପଣମାନଙ୍କର ବ୍ରହ୍ମପୁର, କୋରାପୁଟ, ବାଲେଶ୍ୱର, ଏହାର କଲେକ୍ସନ୍ ହେଉଛି 8,43,456 ଟଙ୍କା। ଟୋଟାଲ ମିଶିକିରି ଆପଣମାନଙ୍କର ଏ ଟୋଟାଲ ଉପରେ କେତୋଟି, ନଅଟି, ମାନେ 13 14ଟି ମାନେ ହଲ୍ରୁ କଲେକ୍ସନ୍ ହେଉଛି 24,73,907 ଟଙ୍କା। ଆଉ ଯେଉଁ ରେଷ୍ଟ ଅଫ୍ ଓଡ଼ିଶା ରହିଲା, ରେଷ୍ଟ ଅଫ୍ ଓଡ଼ିଶାରେ 14 ଲକ୍ଷରୁ 15 ଲକ୍ଷ ଟଙ୍କା କଲେକ୍ସନ୍ ହେଇଛି। ଟୋଟାଲ ଉପରେ ଯଦି ଆଜି ଆମେ କହିବା, ଅଷ୍ଟମ ଦିନରେ କର୍ମ ବଜେଇ ରଖିଛି ତାର ଅଭିଯାନ, ବକ୍ସ ଅଫିସ କଲେକ୍ସନ କରୁଛି ଧମାଲ। ଆଉ କିଙ୍ଗ ଅଫ୍ ଅଲିଉଡ଼ ହେଉଛନ୍ତି ଆମର ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ନାଁ ହିଁ ଯଥେଷ୍ଟ। ତାଙ୍କ ନାଁରେ ବି 6-7 ଦିନ ପର୍ଯ୍ୟନ୍ତ ଫିଲ୍ମ ଭଲ ଭାବରେ ଚାଲିଯାଏ। ଦେଖନ୍ତୁ, ପ୍ରଥମ ଦିନରୁ 7 ଦିନ ଭିତରେ ଏହାର ଯେଉଁ କଲେକ୍ସନ୍ ଥିଲା 3 କୋଟି 10 ଲକ୍ଷ, ନା ସରି, 10,000 ଟଙ୍କା ଥିଲା। କିନ୍ତୁ ଆମର ଅଫିସିଆଲି ଆମେ ନ ହେଇକି ମଧ୍ୟ ଆମେ ତା ପୂର୍ବ ଦିନ ରାତିରୁ ଆମେ କଲେକ୍ସନ୍ ଆପଣଙ୍କୁ ଦେଇଥିଲୁ କି 3 କୋଟି 1 ଲକ୍ଷରୁ 5 ଲକ୍ଷ ଭିତରେ କଲେକ୍ସନ୍ ହେଇଥିବ ବୋଲି। ତାହା ହିଁ ଆପଣମାନେ ପ୍ରମାଣ ପାଇସାରିଛନ୍ତି। ଠିକ୍ ସେଭଳି ଆଜିର କଲେକ୍ସନ୍ ଟୋଟାଲ ଉପରେ ହେଲା ଆପଣମାନଙ୍କର 38,73,907 ଟଙ୍କାରୁ 39 ଲକ୍ଷ। ସେଭଳି ଯଦି ଆମେ କହିବା, ଟୋଟାଲ ଉପରେ 8 ଦିନ ବକ୍ସ ଅଫିସ କଲେକ୍ସନ୍ 3 କୋଟି ଆପଣମାନଙ୍କ 38 ଲକ୍ଷରୁ 45 ଲକ୍ଷ ଭିତରେ ଏହାର ବକ୍ସ ଅଫିସ କଲେକ୍ସନ୍ ଆସୁଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।